ହୋଇଯାଇଛନ୍ତି ମୃତ୍ୟୁ।
ଦେଖୁଥିବେ।
ଗଣେଶ ପୂଜା ପାଇଁ ହେବାକୁ ଯାଉଛନ୍ତି ମୃତ୍ୟୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new vlogs। ପିଲାମାନେ, ଆମର ଗୋଟେ ଚାଲିଲୁ ବୁଲାବୁଲି କରିବାକୁ। ତଳ ସାହି ପିଲା ତ ଆମ ସାହି ପିଲା ଯୋଉ ଭିଡିଓଟା ବନିଆ ହେଇଥିଲା ମିଟିଂ ଗଣେଶ ପୂଜା, ସେମାନେ ଆମଠୁ ଡାଟା ସଂଗ୍ରହ କରିବା ପାଇଁ ସବୁ ଆଇନ୍ତି। ଦେବା ଆଇଛି ଆଉ ଇଏ ତଳ ସାହିର ପୁଅ ଇଏ କେମିତି ଗୌରା ଆଉ ଶୀତଲ। ଇଏ କଣ ତଳ ସାହି ପିଲା ଆମ ସାଙ୍ଗରେ ଆସିକି ମିଶୁଛନ୍ତି ଯେ?
ଆସନ୍ତୁ, ଆଉ କଣ କରିବା, ମୌସୁମୀ ତ ଦେଇଛି ଗୋଟେ ବୁଲିବା ପାଇଁକା। ଚାଲ ରୋଡ ଆଡେ ଯିବା, କିଛି ବୁଲିବା।
ଦେବା, ତମେ କଣ ଜିତିବ ଟିକେ ଆମଠୁ? କଣ ଆମକୁ ଆଶା ନାହିଁ ତମର ଜିତିବାକୁ?
ଭୟ କରୁଛୁ।
ସେଥିପାଇଁ ଫାଷ୍ଟରୁ ନୂଆ ସାହି ପିଲା ଭୟ କଲେଣି।
ଆଉ ଦେଖିପାରୁଥାଏ ଆମ ଗାଁ ସୁନାପଦା ପୋଖରୀ, ଏଇ ପୋଖରୀରେ ଆମର ବିସର୍ଜନ ହବ। ଆମ ସାହି ପିଲା କହିବେ ବସାଣି ଆଉ ନାଚ ହବ, ଡ୍ୟାନ୍ସ ହବ।
ସାର୍, ମୁଁ ଗୋଟେ କଥା କହିଥାନ୍ତି।
ଆଉ କହୁନ କଣଟେ।
ମୁଁ କହୁଛି ମାନେ କଣ କହନ୍ତି, ମାନେ ମାର୍କେଟ ଦଉନ କିନ୍ତୁ ଖେଳ କରିବା।
ନାଇଁ, ଖେଳ ପୁରା ଆମର ଶହେ ଶହେରେ ଆମର।
ଯେହେତୁ ବହ୍ଲା ଆମକୁ ଦିଥର ଚାମ୍ପିୟନ କରିଛି, ଏଇଥର ବି ବହ୍ଲାକୁ ଆମର ରଖ।
ମାରିଦବ।
ଏଇଥରକ ବହ୍ଲାକୁ ରଖ।
ନେକ୍ସଟ, ଯୋଉ ଗତ ଭିଡିଓରେ ଆମର ଦି ଜଣ କମେଣ୍ଟ କରିଥିଲେ ଯେ ଡିଜେ କୋଉଠି ଅଛି, ଆମେ ତଳେ କମେଣ୍ଟ କରି ଲେଖିଥାନ୍ତୁ, କିନ୍ତୁ ଆମର ଦେବାଙ୍ଗ ଅଛନ୍ତି, ଅନେକ କହିଦେବେ କୋଉଠି ଡିଜେ ଆଣେ, ସେଠି ଆମେ କମେଣ୍ଟ କରିପାରୁନୁ।
ମିଛ, ପୁରା ମିଛ।
ମିଛ ନାଇଁ, ସତ।
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ପୁରା ହଉଛି।
ଡିଜେ ଆମର ଆସୁଛି, ଖୁଣ୍ଟିଆ ଡିଜେ ନୟାଗଡ଼ର। ବହ୍ଲା ଡିଜେ ଆସୁଛି, ଖୁଣ୍ଟିଆ ଫୁଣ୍ଟିଆ କିଛି ନୁହଁ। ଆମର ଆସୁଛି ସାର୍, ନୟାଗଡ଼ ଡିଜେ ଆସୁଛି। ନୟାଗଡ଼ ନୁହଁ ତ ଆମର। ଯେହେତୁ ବହ୍ଲା ଆମକୁ ଦିଥର ଇଜ୍ଜତ ଦେଇଛି, ଆମେ ବହ୍ଲା ଡିଜେ ହିଁ ରଖିବୁ। ଯେହେତୁ ଆମକୁ ବହ୍ଲା ଦିଥର ଚାମ୍ପିୟନ କରିଛି, ବହ୍ଲାକୁ ଆମେ ଇଜ୍ଜତ ରଖିବୁ।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଭିଡିଓ କଲ ଅଛନ୍ତି।
ପିଲା ଯାଇଛନ୍ତି ପାଠ
ଆମର ହଲ ହେଲା ହଣ୍ଡା ଅହଣ୍ଡିଆ।
ଆରେ ଆମେ ପାକିସ୍ତାନୀ ଲୋକଙ୍କୁ କାହିଁ ଟିମରେ ପୁରେଇଛୁ? ଆମକୁ ବାହାର କର।
ଆଉ ପାକିସ୍ତାନ ରଖା ପଛରେ ଗୋଇଠା ମାରା, ସେଇଥିପାଇଁ ପୁରୀ ହେଇଛି। ହଉରେ ପୁଅ କିଛି, ହଉରେ ପୁଅ କଣ କହିବେ ବୋଲି କହୁଥିଲ? ହଉରେ ପୁଅ କଣ କହିବେ ବୋଲି କହୁଥିଲ? କଣ କହୁଥିଲ?
ଆମେ ଗାନ୍ଧୀ ପଟି।
ବୋଉ।
ଆରେ
ହଉରେ ପୁଅ ପୁରା ହିଟ୍। ଦେଖନ୍ତୁ କିନ୍ତୁ ମାଡ଼ କରି ଚାଲିଛି। ଦେଖନ୍ତୁ, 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 ଦେଖନ୍ତୁ।
ଆମ ସାହିର ମେନ୍ ଟୋକାଟା ଯା। ହଁ, ଡାଳ ଭାଙ୍ଗ, ଭାଙ୍ଗ।
ଗଣେଶ ପୂଜା ପାଇନି ଏପର୍ଯ୍ୟନ୍ତ ପିଲା ମାଡ଼ ଗୋଡ଼ି ହେଇଯାଉଛି।
ଆଉଥରେ, ଆଉଥରେ, ଆଉଥରେ।
ଦେଖନ୍ତୁ, ଗଣେଶ ପୂଜା ପାଇଁ ହେଇଯାଇଛନ୍ତି ମୃତ୍ୟୁ। ଦେଖନ୍ତୁ, ଗଣେଶ ପୂଜା ପାଇଁ ହେଇଯାଇଛନ୍ତି ମୃତ୍ୟୁ।
ଦେଖୁଥିବେ।
ଗଣେଶ ପୂଜା ପାଇଁ ହେବାକୁ ଯାଉଛନ୍ତି ମୃତ୍ୟୁ।
ଆମର ମଜାକର ମାଡ଼ ଗୋଡ଼ି ହୁଏ, ସିରିୟସରେ ମାଡ଼ ଗୋଡ଼ି ହେଇଗଲେ ପିଲା ଆମର। ଶୀତଲ ପିଲା କଣ ମାଡ଼ ଗୋଡ଼ି ହଉନ୍ତି?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମହର୍ଷିଲା ଗ୍ରାମ ଘଡ଼ି ନାମକ ଲଡୁ ନାମକ ଗୋଟେ ପିଲା ମାଡ଼ଗୋଡ଼ି ହୋଇ ଆଘାତରେ ମୁଣ୍ଡ ଫଟିଆ ଫଟି ହେଇଯାଇଛନ୍ତି।
ହଉ, ଏବେ ଆମେ ଯାଉଛୁ କୁଆଡେ?
ଏଥର କଣ କରିବା?
ଏବେ ଆମେ ଯାଉଛୁ କୁଆଡେ?
କୋଳି।
କୋଉ କୋଳି?
ଗୁଆ, ବଡ ବଡ ଗୁଆ କୋଳି।
କିନ୍ତୁ ଆମ ଗାଁ ଗୋଟେ ପଥର ଏରିଆ। ବର୍ତ୍ତମାନ ଯଦି ପଥର ନେବାକୁ ଚେଷ୍ଟା ପ୍ରୟାସ କରୁଛନ୍ତି, ତାହେଲେ 6372567।
ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଆମର ଅଛି ହଲ ପୁଅ, ତାର ଦିଟା ସାଙ୍ଗ ଆମ ସାଙ୍ଗରେ ବ୍ଲଗ କରି କରି ଆଜି ସେ ଯାଇକି ପାଠ ପଢିବାକୁ ଗଲେ, ଇଏ ଏଇଠି ଆମ ସାଙ୍ଗରେ ବ୍ଲଗ କରିବାକୁ ଆଉଛି। ମାନେ ତାର ଆମ ସହିତ କେତେ ଭାବ ସମ୍ପର୍କ ଅଛି ଆଉ ବ୍ଲଗ କରିବାକୁ।
ବିଏସସି ନର୍ସିଂ କରୁଛି।
କହୁଛି ନର୍ସିଂ କରିବ, ଡକ୍ଟର ହବ, ଆଉ କିନ୍ତୁ ସେତିକି ବୁଦ୍ଧି ଅଛି, ହେଲେ ଧଡ଼ି ସହିତ ଖାଲି ମାଡ଼ଗୋଡ଼ି କରିବାରେ ବ୍ୟସ୍ତ ଅଛି।
ହଉରେ କରିବାକୁ ଯାଉଛି ସଂଘର୍ଷ।
ତା ସହିତ ହଉରେ ପୁଅର ବଡ ଭାଇ।
ସଂଘର୍ଷ କରିବ, ହଉରେ ଯାଉଛି ସଂଘର୍ଷ କରିବାକୁ। ହାତରେ।
ଆରେ ଏଠୁ ଭାଇ, ଆମର ଗୋଟେ ପିଲାଙ୍କର ଗୋଟେ ଖଟି ମଜା ଚାଲିଛି ଇଆଡେ। ଆମର ଜିତନ ଭାଇ ଢାବା ଆସିବ ବର୍ତ୍ତମାନ ପାଇଁ। ଜିତନ ଭାଇ ଫେମସ ଥିଲେ।
ଏବେ ସେ ତାଙ୍କ ଢାବା ଆସନ୍ତୁ, ଦେଖଉଛି ଆପଣ।
ଦେଖନ୍ତୁ, ବାଦଲ ଆସିଛନ୍ତି।
ଏଇ ଜାଗାରେ ଜିତନ ଭାଇ ଆମକୁ ଯୋଉ ଥଣ୍ଡା ବଣ୍ଟନ କରିଥିଲେ, ସେଇ ମହାନ ବ୍ୟକ୍ତି, ମହାନ ମହାନ ମହାନ, ଯେତେ ମହାନ ଲଗେଇଲେ ବି ଅତୃପ୍ତି ହେବ ନାହିଁ ଆମ ଜାଗା ହାତରେ।
କ୍ୟାମେରା କହୁନ ଲାପଟପ୍ ନଉଛି।
କମ୍ପାନୀ ପେଣ୍ଟ
ସୁପରଭାଇଜର କିନ୍ତୁ ଚୁଙ୍ଗୁଡି ଯାଇକି ଇଏ କଣ ସେଟା ଚିଙ୍ଗୁଡିର ପଛଆଡେ କଣ କହନ୍ତି, ସୁଙ୍ଗଟି ସୁଙ୍ଗ ଯାଇକି ବାହାର କରୁଛି। କିନ୍ତୁ ଏଠି କଣ ହେଇଛି ଜାଣିଛ? ସିକ୍ୟୁରିଟି ଠିଆ କରିଦେଇଛି, ଇଏ ଠିଆ କରିଛି, ସୁପରଭାଇଜର ଆମର ଠିଆ କରିଦେଇନି।
ଦେଖିଲା ବେଳକୁ ଚୁଙ୍ଗୁଡି ମୁଣ୍ଡ ଛଡ ହୁଅନ୍ତି।
ତାହେଲେ କଣ କହୁଛୁ? ସେ ସିକ୍ୟୁରିଟି ଠିଆ କରି ପଇସା ଦେଇ କହୁଛି ମୁଁ ଆଇଲେ ବାବୁ ଭଳିଆ ଯାଉଛି।
ବାବୁ ଭଳିଆ ଯାଉଛି ମାନେ ଆଉ।
ଭୋଜି ଦବ ନା କଣ କହୁଛୁ? ଭୋଜି ଦବ, ଭୋଜି ଦବ?
ଭୋଜି ଦେଇଥାନ୍ତି। ଯେହେତୁ ଅନିଲ ଭାଇ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ସେଥିଯୋଗୁଁ ମୋତେ ଖୁସି ଲାଗୁଛି। ଅନିଲ ଭାଇଙ୍କ ଥ୍ରୁରୁ ଆଜି ଗୋଟେ ଭୋଜି ହଉ।
ମୋ ଥ୍ରୁରୁ।
ହଁ।
ତମେ ବାହାରୁ ଆଇଛ।
ତମେ ବାହାରୁ ଆଇଛ,
ବାହାରୁ ଆଇଛୁ।
ସୁରାଟ ଫେରନ୍ତା ତମେ ଭୋଜି।
ସୁରାଟ ନାଇଁ, ଗୁଜୁରାଟ।
ଗୁଜୁରାଟ ଫେରନ୍ତା।
ସୁରାଟ ଗଲେ ନାଇଁ ନହେଲେ ନା ପଡୁଛି ଅଧିକା।
ବାହାଘର ହଉଛି।
ଭଲ।
ଆଉ ଭୋଜି ଭୋଜି ତମେ ଦବ ନା ଆମେ ପଇସା ପତ୍ର ତମେ ଆଣିକି
ଭୋଜି ପାଇଁ ଦେଖନ୍ତୁ, ଫୋନ ପେରେ ପଡ଼ିଛି 100ଟି ଟଙ୍କା।
ଦେଖା, ଫୋନ ପେ ଦେଖା, ଦେଖା।
100 ଟଙ୍କାରୁ ଅଧିକ ପଡ଼ିଛି।
ନାଇଁ, ଦେଖା, ଲୋକ ଦେଖିବେ, ଲୋକ ଦେଖିବେ। ଫୋନ ପେ ଦେଖେ କେତେ 100 ଟଙ୍କା ମୁଣ୍ଡି ପଡିଛି।
ହଁ, ଲୋକ ଦେଖିବେ କିନ୍ତୁ ତୁ ଦାଣ୍ଡର ଭିକାରୀ ହେଇଛୁ।
ମୁଁ ଇଆଡ଼େ ଲୁଚେଇକି ରଖିଛି।
ମାରିଦେଲୁ, ଆଗ ରଖିଦବ ସ୍କ୍ରିନଶଟ ଟା।
ମାତ୍ର 94 ଟଙ୍କା।
ପାଠ ତମେ ପଢିନାହ, ଦଶମରେ ଫେଲ ହେଇଥିବ ମତେ ଲାଗୁଛି, ସେଥିଯୋଗୁ ତମେ ଜାଣିପାରୁନ।
84।
94 ଟଙ୍କା ହେଇଠି ଦେଖନ୍ତୁ। 94 ଟଙ୍କା।
ନାରେ, ଗୋଟେ ଗୋଟେ ପିଲା କାନ୍ଦୁଛି, ମାରିକି ଦେଖେଇ ଦଉନି।
ଦେଖନ୍ତୁ।
ଦୀପୁ ମାଇକ୍, ମାଇକ୍ ଟେଣ୍ଟ, ଦୀପୁ ମାଇକ୍ ଟେଣ୍ଟ ଆସି ପାରିନି। ଦେଖନ୍ତୁ, ହାତ ଛାଡି ଚାଲନ୍ତି। ଏଇଭଳି ବ୍ୟକ୍ତିକୁ 5000 ଟଙ୍କା ଫାଇନ ଲଗା ଦରକାର। 5000 ଟଙ୍କା ଫାଇନ ଦରକାର। ଦୀପୁ ମାଇକ୍ ଟେଣ୍ଟ। ହଁ, ଆସିବ।
ଆସିବ, ଆସିବ।
ବ୍ଲଗର୍ସ ମାରିବା ଆସିବ, ଟୋକା ଠିଆ ହେଇତା ଆଗରେ।
ବାପଙ୍କର ଦୁଇଟି ପଢୁଆ ପିଲା ଲାଗୁଛନ୍ତି ମାରବଡି, ଜଣେ ଦଶମ ଫେଲ, ଜଣେ ନବମ ଫେଲ।
ଶୀତଲ ଆମର ବହୁତ କମେଡି କରନ୍ତି।
ନବମ ଫେଲ ହଉଛି ନଣ୍ଡୁ, ଦଶମ ଫେଲ ହଉଛି ଧଡି। ଏ ଦି ଜଣ ଯାକ କିଛି ଜାଣିନାହାନ୍ତି।
ତ କଣ ବିଏସସି ନର୍ସିଂ କରେ, ନବମ ଫେଲ କଣ କହୁଛୁ?
ନବମ ଫେଲ ହେଇଥିଲେ।
ହେଇଥିଲେ, ହଁ।
କିନ୍ତୁ ପଇସା ପତ୍ର ଦେଇ ପାସ୍ ହୋଇଛନ୍ତି।
ଯାହାର ଜର ଝାଡା ହଉଛି
ଆମର କଣ କହୁଛ?
ଯାହାର ଜଡ ଝାଡା ହଉଛି
ଆମର ଡକ୍ଟରଙ୍କ ପାଖକୁ ଆସନ୍ତୁ।
ଡକ୍ଟର ନଣ୍ଡୁ।
ଏ ୟୁଟ୍ୟୁବରଙ୍କର ଚପଲ ଛିଡିଗଲା ହରିହରପୁର। ମାନେ ଦେଖ ଏତେ
ଆପଣ ଦେଖିପାରୁଥିବେ, ୟୁଟ୍ୟୁବରେ ଏତେ ପଇସା କମେଇକି ମଧ୍ୟ ଚପଲ ଖଣ୍ଡେ କିଣିବାର ନାହାନ୍ତି। ଚପଲଟେ ପିନ୍ଧିକି 150 ଥର ଲେଖା ସିଲେଇ କରିବୁ। ଦେଖିପାରୁଛି ଆପଣ।
ପୁଣି ଏଠି ଶୁଣନ୍ତୁ, ପୁଣି ମଣିନାଗ
ଦେଖିପାରୁଛି।
ଦେଖନ୍ତୁ, ଚପଲକୁ ବିସ୍କୁଟ ଭାବରେ ଧରିଛନ୍ତି ବୁଲୁ ବାବୁ।
ମଣିନାଗ ଉପରୁ ସେ ଚପଲ ପିନ୍ଧିକି ଆଇଥିଲା। କି ବ୍ରାଣ୍ଡ ଚପଲ, ପାରାଗନ ଚପଲ।
ଏପାଟେ କମାଉରୁ ଯିବାକୁ ରାସ୍ତା, ଏପାଟେ ଜଙ୍କିଆ ଯିବାକୁ ରାସ୍ତା, ଏପାଟେ ଆମ ଗାଁକୁ ଯିବାକୁ ରାସ୍ତା। ତିନି ଚକିରେ ବର୍ତ୍ତମାନ ଆମେ ଛିଡା ହେଇଛୁ। ଏଟା ମାନେ କୁଆଡେ କୁଆଡେ କିଛି ନାହିଁ।
ମୋବାଇଲ ଅଛି, ମୋବାଇଲ ହବ, ହବ।
ଏଇ ଦେଖନ୍ତୁ ଆମ ଭିଉଅର, ସବସ୍କ୍ରାଇବର।
ପିଲାମାନେ ସମସ୍ତେ ଗୋଟେ ବାଗି ସବସ୍କ୍ରାଇବ କରନ୍ତି।
ଭିଡିଓ ଭିଡି କରି ସବସ୍କ୍ରାଇବ ହଉ କି ନ ହଉ। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ ଆମ ଗ୍ରୁପର ଏକ ଦକ୍ଷ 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 କହିବାକୁ ଗଲେ ମାନେ ତାଙ୍କ ନାଁରେ କେତେ ଦକ୍ଷ ଲଗେଇଲେ ବି ଯେ ମହାରଥୀଙ୍କ ନାଁ କହିବାକୁ ଆମେ ଅସମର୍ଥ ହେବୁ। ଏଠି ଦେଖିପାରୁଥିବେ ଶ୍ରୀ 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 108 ଶ୍ରୀ ସାମନ୍ତରା ବାବୁ ଏଇଠି ଆମ ନିକଟରେ ଆସିକି ପହଞ୍ଚି ଯାଇଛନ୍ତି, ସାମନ୍ତରା ବାବୁ।
ବୋଧେ ସନ୍ଧ୍ୟାବେଳ ହେଇଯାଇଛି ଆଉ ପିଲା ଘରକୁ ଯିବା ସମୟରେ ପିଲା କହିଲେ ଚାଲ ଖଣିଆ ଟିକେ ବୁଲିକି ଆସିବା। ହାତୀ ବାଟ ଦେଖନ୍ତୁ, ହାତୀ ବାଟ ସେଟା ଆପଣଙ୍କୁ ଦେଖିଲୁ ଆମେ ତ ସେପଟେ କେମିତି ଯିବୁ ଏବେ ପାଣି ଛାଡ଼ିକି ଏବେ ଆସିବା ଆପଣଙ୍କୁ ଦେଖିବା ପାଇଁ ଖଣି।
LIC କରିଛୁ, LIC କରିଛୁ।
ଯେହେତୁ ପୁରୀର ବେଳାଭୂମି ଗୋଟେ ଆସେ, ସେମିତି ଖଣିର ଗୋଟେ ସନ୍ଧ୍ୟାବେଳେ ବେଳାଭୂମି ଆସେ, ସେଇ ଗୋଟେ ଦେଖିବାକୁ।
ବୁନୁ ଆସୁନି ଭୟ କରିକି।
ପାଣି ହଗୁରା।
ଦେଖନ୍ତୁ ଭାଇମାନେ, ଯେହେତୁ ଆମର ପୁରୀ ଜଗନ୍ନାଥ ମନ୍ଦିର, ସେଠାରେ ଯେମିତି ଗୋଟେ ବେଳାଭୂମି ଅଛି, ଯେମିତି ଲୋକମାନେ ଯାଉଛନ୍ତି ଉପଭୋଗ କରିବାକୁ, ସେମିତି ଆମ ଗାଁ ପାଖରେ ଗୋଟେ ଖଣି ଅଛି। ଖଣିର ଅରିସଲ ପାଖରେ ଗୋଟେ ଖଣି ଅଛି। ସେ ଖଣିର ବେଳାଭୂମି ସନ୍ଧ୍ୟାବେଳ ହୁଏ। ଆମେ ବର୍ତ୍ତମାନ ପାଇଁ ଖଣିର ଦୃଶ୍ୟ ଉପଭୋଗ କରିବାକୁ ଯାଉଛୁ ସବୁ ପିଲା। ଆଉ ବର୍ତ୍ତମାନ ପାଇଁ ଦେଖିବା, ବର୍ତ୍ତମାନ ବହୁତ ଆକାର ଲହଡ଼ି ଆସିକି ଏଠି ଲାଗିଯାଇଛି ଖଣିର। ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ବହୁତ ରାସ୍ତି ହେବାରୁ ଆମେମାନେ ଫେରୁଛୁ ଘରକୁ। ହେଲେ ଆଉ ଟିକେ ରହିଥିଲେ ଦୃଶ୍ୟ ବି ଆଉ ଟିକେ ଆନନ୍ଦମୟ ହୋଇଥାନ୍ତା। ବର୍ତ୍ତମାନ ପାଇଁ ବେଳାଭୂମି ଟିକେ ଆମେ ରଖୁଛୁ।
ପିଲା ବର୍ତ୍ତମାନ ପାଇଁ ହାଲିଆ ହେଇଗଲେ ନଳି ଖାଇବା ପାଇଁ।
ପିଲା ବର୍ତ୍ତମାନ ପାଇଁ ହାଲିଆ ହେଇ ଖଣି ସାଇଡ଼ରେ ଗୋଟେ ବେଳାଭୂମି ଆସୁଥିବା ଗୋଟେ ଦୋକାନଟେ ଅଛି।
ଆରେ।
ଦେଖନ୍ତୁ, ଆମର ଦୋକାନକୁ ସ୍ପନ୍ସର ଷ୍ଟଲ୍ କରିଛନ୍ତି। ଯାହା ହଉ, ଆମର ଖଣି ପାଖରେ ଗୋଟେ ଷ୍ଟଲ୍ ଗୋଟେ ମଉସା କରିଛନ୍ତି। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି, ପୂଜାପୂଜି ଚାଲିଛି ମଉସାଙ୍କର। ଆମେ ଏଠୁ କିଛି କୁରକୁରି ଫୁରକୁରି କିଛି ଖାଇବୁ ଆଉ ଘରକୁ ଯିବୁ। ସ୍ନାକ୍ କରି ଟ୍ରାଞ୍ଜାକ୍ସନ୍ ପେ।
ବିଭୁଦତ୍ତ।
ବିଭୁଦତ୍ତ ସ୍ୱାଇଁ, ହରିହରପୁର।
ଗୌରା।
ଆମେ କେକ୍ ଖାଇବୁନି, ଆମର
ବର୍ତ୍ତମାନ ମଉସା ଜଣେ ଆସିଛନ୍ତି, ଗୋଟେ ଡିଆସିଲି ମାଗୁଛନ୍ତି ମଉସା।
ବାଦାମ ନା କଣ? ବାଦାମ ନା କଣ? ବାଦାମ କି ମଟର କି?
ନାଇଁ, ତୁ
ଆରେ ଫୋନ ପେ ଅଛି।
ଆରେ ନିମିକି ଖାଇବ, ନିମିକି।
ଫୋନ ପେ।
କ୍ୟାସ୍ ଅଛି ତୋର?
ଫୋନ ପେ।
ଅଛି,
ଫୋନ ପେ ନାଇଁ, ତୁ ଆଣିଛୁ କ୍ୟାସ୍।
ବର୍ତ୍ତମାନ ପିଲା ଆମର କିଣାକିଣି କରିବାରେ ବ୍ୟସ୍ତ।
ଆରେ କେକ୍ ପ୍ୟାକେଟ୍ ନେଇଯିବା କିରେ? ଆରେ କେକ୍ ପ୍ୟାକେଟ୍ ନେଇଯିବା।
କଣଟେ?
ମଶା, କେକ୍ କେତେ ଟଙ୍କା ଅଛି?
ସେଇଟା ବ୍ରେଡ, ସେଇଟା କଣ
ବ୍ରେଡ? ବ୍ରେଡ କୋଉଟା କେକ୍ ଜାଣିପାରୁନ?
ଇଏ ବା କାକରା।
କାକରା ନା କପଡ଼ା?
ଆରେ, ଏଇ ଶୁଣିଲେ ସମସ୍ତେ ବାଣ୍ଟିକି ଖାଇବ।
ଆମ ଘରେ ତ
ରୋଗୀ ଲୋକ କିନ୍ତୁ ବ୍ରେଡ ଆଉ କଣ?
ସିଏ ବୋଲା, ସିଏ ଭାଇ ଆଗି ରାଗ। ଦେଖନ୍ତୁ, କୁରୁକୁରି ବିଙ୍ଗ ଟେଡେ ମେଡେ।
ବିଙ୍ଗ ଟେଡେ ମେଡେ।
ବିଙ୍ଗ ଟେଡେ ମେଡେ ଭାଇ ସ୍ପନ୍ସର ଭାଇ।
ଭାଇ ସ୍ପନ୍ସର ଭାଇ କୀର୍ତ୍ତନ ଭାଇ। ଆଉ କିଏ?
ତେଡେ ତେଡେ ବିଙ୍ଗ ତେଡେ ତେଡେ।
ପେ କରିବେ।
10 ଟଙ୍କା ଦେଲେ ତମେ ଯାହା
10 ଟଙ୍କା ହବ? ତୁ 15, ସେ 10, 25 ଟଙ୍କା ହେଲା ବାକି ଏକ 10 ଟଙ୍କା ହେଲି।
10 ଟଙ୍କା ଦେଇକି।
ଆରେ, କୁରୁକୁରି କଣ ଚାଲିଲା ଯୋଉଟା ଜାଣିଛୁ?
ପଇସା ପୁରା ଦେଖୁଛନ୍ତି, ପଇସା ପେମେଣ୍ଟ ଯାଇଛି ନା ଯାଇନି।
ଆଉ କେତେ ଟଙ୍କା ସର୍ଟେଜ? 5 ଟଙ୍କା ଆଉ ମୁଁ ଦେବି ଇଏ ଏଇଟା ଗଲୁ, ତୁ ଗାଁକୁ ପଳା।
ହେଲା।
ଯାହା ସର୍ଟେଜ ପଇସା ହେଲା ଆମର ଅନଟ୍ୟାଲେଣ୍ଟେଡ ଗାଈ ଆମର ପେ କଲେ।
କାନେ ତାଙ୍କ ପାଖରେ ବହୁ ପଇସା।
ବହୁ ପଇସା ତାଙ୍କର।
କହୁନ, 10 ଟଙ୍କା ଅଛି।
ତୋର 10 ଦବା, ତୋ ପଇସା ଦେବି।
ପଇସା ମତେ
ତାହେଲେ ଆଉ କଣ?
ଆଉ କିଛି ନାହିଁ, ସେତିକି।
ଆଉ କିଛି ନାହିଁ, ସେତିକି।
ଅନ୍ଧାରେ ପୁରା ଅନ୍ଧାର ହେଇଗଲାଣି, ପୁରା ଚାଲି ଚାଲି ଯାଉଛୁ ଆଉ ହାତୀ ରାସ୍ତାରେ।
ଭୟରେ ବି ଯାଉଛି।
ଆଉ ଶୀତନ କହିଲା ମୁଁ ଦେବି 30 ଟଙ୍କା, ଦେଖିଲା ବେଳକୁ 10 ଟଙ୍କା ଫୋନ୍ କରିକି ବୁଲୁଠୁ ଆମର 20 ଟଙ୍କା ମାରିଦେଲା। ବୁଲୁଠୁ ପଟି ମାରିଦେଲା। ସୁରାଟ ଫେରନ୍ତା ସିକ ଏମିତି ହଉଛି କି ଜାଣି।
ସରି, ଗୁଜୁରାଟ।
ଗୁଜୁରାଟ ଫେରନ୍ତା। ଏଇଟା
ଦେଇଯିବ।
ଆମେ ଧରି ସବୁନି ସେଇଟାକୁ। ଆଉଥରେ ମାରେ।
ଦେବି ଏଇନା ଗୋଟେ ଖାଇସାରିଲେ।
ଦେଖନ୍ତୁ, ଗୋଟିଏ କଣ?
ପ୍ରୋଗ୍ରାମ। ପିଲାମାନେ ସବୁ ଖାଇ ଚାଲିଛନ୍ତି ବିକଳିଆ ଭଳିଆ।
କଣ ଏଇଟା କଣ ଯେ?
ଏ ମୁଁ ଖାଇନି କୁରକୁରି।
ରାତିରେ ଖାଇ ଦେଇଛ ନା?
ପିଲାମାନେ ସବୁ ବିକା ବେଳେ ଖାଇ ଦଉଛନ୍ତି। ମାନ୍ୟ ବୋଉ ଦେଖ।
ସାରେ, ଇଏ ଖାଇବନି?
କିଏ ଖାଇବୁନି କହୁଛି?
ଧଡ଼ି, ତୁ ଖାଇବୁନି?
କିଏ ଖାଲି ଖାଇବୁ?
ତୁ ନ ଖାଇଲା 5
ତୁ ଖାଇବୁନି ବା?
ଏ ପିଲାଟା କିଏ ଖାଇ ଖାଲି ମରିଯାଉଛି।
ବାଣ୍ଟେ ବାଣ୍ଟେ ବାଣ୍ଟେ।
ସମସ୍ତଙ୍କୁ ଗୋଟେ ଗୋଟେ ଦିଅ, ଯାହା ଯିଏ ନ ପାଇଲା ତାକୁ ସମସ୍ତେ ଟିକେ ଟିକେ ଦବ ହେଲା।
ବୁଲି ଗୋଟେ ଦଉନୁ।
କଣ କହିବି ମୁଁ କହୁନ ଭାଇ?
ମୁଁ କହୁଛି ସମସ୍ତଙ୍କୁ ଗୋଟେ ଗୋଟେ କେକ୍ ଦିଅ, ଯିଏ ଜଣେ ବଳିବ ତାକୁ ସମସ୍ତେ ଟିକେ ଟିକେ ଦବ।
ତୁ ଖାଇବୁନି?
ଏତିକି ଟିକେ
ରଖିବ ମାନ ଭାଇ ତତେ ମୋର ରହିବ।
ମତେ ମତେ ମତେ।
ଇଆଡ଼େ ଇଆଡ଼େ।
ସମସ୍ତେ କୁହା, ସମସ୍ତେ କୁହା।
ଗୋଟେ ପିଲାକୁ ପାଇଲାନି, ଗୋଟେ ପିଲାକୁ ଖୁଆଇଲା। ଆରେ ତେତେ ପରା ପାଉନି, ଆମେ ଦଉ ସମସ୍ତେ କି ତୁ ଆମକୁ କହୁଛୁ।
ଖା ଖା ଖା।
ପିଲା କିଏ ଅଛି ଚଲା।
ଏଇଠି ମହାନ ବ୍ୟକ୍ତି।
ସବୁ ଯାକ ଖାଇଦେଲା ଏଇ ବିକଳି ଭଳିଆ ଖାଲା, କୁରୁକୁରି ଦିଟା ଖାଇଲା।
ପାଣି ମାରି ନେଇକି ପୁଣି ଅଣ୍ଡା କେକ୍ ଖାଉଛି। ଅଣ୍ଡା କେକ୍ ନାଇଁ, ଅଣ୍ଡା କେକ୍ ଖାଉଛି, ଅଣ୍ଡା କେକ୍।
ଦେବରାଜ ଗାନ୍ଧୀ।
ପାଣି ମାର ନେଇକି ଯଦି ଅଣ୍ଡା କେକ୍ ଖାଉଛି, ଏଇଟା ୟାଠୁ ବଡ ମହାନ ପାପି ଆଉ କିଏ ଅଛି ସଂସାରରେ ଭାବୁଥା।
ଲାଇକ୍ କରିବେ।
ଭିଡିଓଟି ଭଲ ଲାଗିଲେ ତାପରେ
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ବାଡେଇବେ।
ସେୟାର ସବସ୍କ୍ରାଇବ,